ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନଜର ପକାଇବା ଚାମ୍ପିଅନସିପ୍ ଟ୍ରଫି ଉପରେ। ଚାମ୍ପିଅନସିପ୍ ଟ୍ରଫିରେ ଆଜି ବର୍ମିଂହାମରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ତେବେ ବର୍ଷା ଯୋଗୁଁ ଏହି ମ୍ୟାଚ୍ ପ୍ରଥମେ ବାଧାପ୍ରାପ୍ତ ହୋଇଥିଲା। ତେବେ ଶେଷ ଖବର ସୁଦ୍ଧା ଖେଳ ଆରମ୍ଭ ହୋଇଛି। ଭାରତ ଟସ୍ ଜିତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପାକିସ୍ତାନ ପକ୍ଷରୁ ନାସିର ଜାମସେଦ ଓ କମରାନ ଅକମଲ ଓପନିଂ କରିଥିଲେ। ତେବେ ଜାମସେଦ ମାତ୍ର 2 ରନ୍ ଓ ଅକମଲ 21 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦଳ ଏକ ୱିକେଟ୍ ହରାଇ 50 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଏହାପରେ ପୁଣି ଖେଳ ଆରମ୍ଭ ହୋଇଛି। ତେବେ ଶେଷ ଖବର ସୁଦ୍ଧା ପାକିସ୍ତାନ 3 ୱିକେଟ୍ ହରାଇ 82 ରନ୍ କରିବାକୁ ସକ୍ଷମ ହୋଇଛି।
Kamran Akmal and Hafiz like to play on the up. Ishant Sharma trying to bowl from close to the stumps.
ଏବେ ନଜର ପକାଇବା ରଜ ମୌଜ ଉପରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁଣ୍ଡେଶ୍ୱର ଅଞ୍ଚଳରେ ରଜ ପର୍ବ ନିଆରା। କିଏ ଦୋଳି ଖେଳ, ତାସ ଖେଳ, କବାଡ଼ି ଖେଳ ଖେଳି ରଜପାଳି ଆସର ଚଲାଇଥିବା ବେଳେ ଏଠାରେ କିନ୍ତୁ ରଜକୁ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ରଜରେ ଏଠିକାର କଣ୍ଢେଇ ବାହାଘର ସତରେ ଦେଖିବାର କଥା।
ଅଙ୍କୁଶ ସହ ଆୟାସର ବିଭାଘର, ନିର୍ବନ୍ଧ, ଦିଅଁ ମଙ୍ଗୁଳା, ବରବରଣୀ। ଆଜ୍ଞା, ଏ କୌଣସି ସତସତିକା ପୁଅ ଝିଅ ବିଭାଘର ନୁହେଁ, ଏ ତ କଣ୍ଢେଇ ବାହାଘର, ଯାହା ଅସ୍ତରଙ୍ଗ କୁଣ୍ଡେଶ୍ୱର ଅଞ୍ଚଳରେ ଏକ ପୁରାତନ ପରମ୍ପରା। ରଜପର୍ବରେ ଏଠିକାର କଣ୍ଢେଇ ବିଭାଘର ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼। ମାଟି କଣ୍ଢେଇଙ୍କ ବିଭାଘର ହେଲେ ବି ଆୟୋଜନରେ କିଛି ବି କମି ନଥାଏ। ସବୁକିଛି ବୈଦିକ ରୀତିରେ ସମ୍ପନ୍ନ ହୁଏ। ନିର୍ବନ୍ଧଠାରୁ ଆରମ୍ଭ କରି କନ୍ୟା ବିଦା ସବୁକିଛି ରୀତିନୀତିରେ ହୁଏ।
କଣ୍ଢେଇ ବାହାଘର ଯେମିତି ଆମେ ମାଟିରେ ତିଆରି କରିଥାଉ, ସେଇ ମାଟିରେ ତିଆରି କରି ଆମେ କଣ୍ଢେଇ ବାହାଘର ତାଙ୍କ ବାହାଘର କରିଯାଏ। ତାପରେ ଆମର ଏଠି ବହୁତ ପୂଜା ପର୍ବ ହେଇକି ତା ସେଠି ପ୍ରସେସନ କରି ଆସିଥାଉ।
ଆମ ଛୋଟବେଳୁ ଆମେ ଦେଖି ଆସୁ ମିଛ କଣ୍ଢେଇ କିନ୍ତୁ ସତ ବାହାଘର। କଣ୍ଢେଇ ବୋଲି ଆମେ ଅତ୍ୟୁକ୍ତି କରୁନୁ, କେବଳ ମଣିଷ ବାହାଘର ପରି ଲାଗେ। ଏଇ ବାହାଘର ମଣିଷ ବାହାଘର ଆଉ କଣ୍ଢେଇ ବାହାଘର ଯେ କୌଣସି ତଫାତ ନାହିଁ।
କୁଣ୍ଡେଶ୍ୱର ବାସିନ୍ଦା କଣ୍ଢେଇର ବିଭାଘର ପାଇଁ କନ୍ୟା ଓ ବର ପକ୍ଷରେ ବିଭକ୍ତ ହୋଇଛନ୍ତି। ବରକୁ ଏକ ସୁସଜ୍ଜିତ କାରରେ ଅଣାଯାଏ କନ୍ୟା ଘରକୁ। ତା ସହ ଆସନ୍ତି ବରଯାତ୍ରୀ। ଆଉ ବରକୁ ବନ୍ଦାଣ ପରେ ବେଦୀରେ ମନ୍ତ୍ର ଉଚ୍ଚାରଣରେ ସମ୍ପନ୍ନ ହୁଏ ବିବାହ।
ଆମର ଆବାହନ କାଳରୁ ହେଇ ଆସୁଥିଲା। ଏଣିକି ପିଲାଙ୍କ ଉତ୍ସାହିତରେ ବହୁତ ଟିକେ ବଡ଼ ଆକାରରେ କରି ଆଉ କିଏ କୁଆଡ଼େ ଡୋଳି ଭଲ ମନ୍ଦ କରୁଥିଲେ। ଏଇନିକି ଆମ ଗାଁରେ ଆଜି କଣ୍ଢେଇ ବାହାଘରରେ ସମସ୍ତେ ଲାଗିଛନ୍ତି।
ଦୀର୍ଘ 46 ବର୍ଷ ହେଲାଣି ପାରମ୍ପରିକ ରୀତିରେ ପାଳନ ହେଇଯାଉଛି। ବୈଦିକ ମଧ୍ୟରେ ଅନୁକୂଳ ଠାରୁ ଆରମ୍ଭ କରି ବାଟବରଣ, ତାପରେ ବିବାହର ହସ୍ତଗଣ୍ଠିଠୁ ଆରମ୍ଭ କରି ହୋମ ପର୍ଯ୍ୟନ୍ତ ସବୁ ଜିନିଷ ରହୁଛି।
ରଜ ଉତ୍ସବରେ କୁଣ୍ଡେଶ୍ୱର ବାସିନ୍ଦା ଏହି କଣ୍ଢେଇ ବିଭାଘର ପରମ୍ପରାରେ ସମାଜକୁ ଦିଅନ୍ତି ଏକତାର ବାର୍ତ୍ତା, ଯାହା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।